ପାକିସ୍ତାନରେ ଦୁଇ ଭାରତୀୟ ନିଖୋଜ। ଭାରତୀୟ ହାଇକମିଶନର ଦୁଇ କର୍ମଚାରୀ ନିଖୋଜ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2 ଘଣ୍ଟା ହେବ ନାହିଁ ଯୋଗାଯୋଗ। ପାକିସ୍ତାନ ସରକାର ସହ ଆଲୋଚନା କଲା ଭାରତ। ବାଘ ଶିକାର କରି କେମିତି ବାହାର କରନ୍ତି ଛାଲ? କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଛାଲ ବେପାର ଡିଲ୍ର ଭିଡ଼ିଓ ଭାଇରାଲ। ଶିକାରୀଙ୍କ ସହ ଲୋକ ପ୍ରତିନିଧି ସାମିଲ। ରାଜ୍ୟରେ ଆଉ 146 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 128 ଏବଂ 18ଟି ଲୋକାଲ କେସ୍। ଅଗ୍ନିଶମ ବାହିନୀର ଆଉ 9 ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 4000। ସୁସ୍ଥତା ହାର 66%। ଟିଭି ଦେଖିବା ବେଳେ ଅଘଟଣ। ବିସ୍ଫୋରଣ ପରେ ନିଆଁ ଲାଗି ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁ ଗୁରୁତର। ବରଗଡ଼ ପଦ୍ମପୁର ଅଞ୍ଚଳର ଘଟଣା। ତିନି ଗୁରୁତର ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଭାତୃହନ୍ତା ଗିରଫ। ବସ୍ତା ଥାନା ବାସୁ ଚକୁରି ଗାଁରୁ 4 ଦିନ ପରେ ମାଟି ଖୋଳି ଉଦ୍ଧାର କରାଗଲା ମୃତଦେହ। ବଡ଼ ଭାଇକୁ ନିର୍ମମ ହତ୍ୟା କରି ଘର ପଛପଟ ବାଡ଼ିରେ ପୋତି ଦେଇଥିଲା ସାନ ଭାଇ। ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଆଜି ହେବ ଅନ୍ତିମ ସଂସ୍କାର। ମୁମ୍ବାଇରେ ପହଞ୍ଚିଲେ ପୁରା ପରିବାର। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ। କାରଣ ଖୋଜୁଛି ପୋଲିସ। ଘଟଣାର ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ବାପା।